ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅଳି ଶ୍ରୀ ଛାମୁରେ ଦୀନବନ୍ଧୁ, ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତ ଏ ଦୀନବନ୍ଧୁ, ଏହି ଅଳି ଶ୍ରୀ ଛାମୁରେ। ଦେଖନ୍ତୁ, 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 ଏଇ ତିନି ଲୋକ ଆଜି ପ୍ଲାବିତ ହେଇଛନ୍ତି ମହାପ୍ରଭୁଙ୍କର ଏଇ ଅଭୟ ତତ୍ତ୍ୱକୁ ଦେଖିବା ପାଇଁ। ଏଇ ଅଭୟ ତତ୍ତ୍ୱ ଯାହା ଆଜି ଆପଣ ଦେଖୁଛନ୍ତି, ଗତ ରାତ୍ରିରେ ମହାପ୍ରଭୁ ଶୟନ କରିଥିଲେ, ଆଜିଠୁ 4 ମାସ ପର୍ଯ୍ୟନ୍ତ ଶୟନ କରିବେ ମହାପ୍ରଭୁ। କାଲି ହରିଶୟନ ଏକାଦଶୀ ହେଇଥିଲେ ମହାପ୍ରଭୁ ଏବଂ ବଡ଼ ଶୃଙ୍ଗାର ବେଶ। ଆହା, କେତେ ସୁନ୍ଦର ଦିଶ ମହାପ୍ରଭୁ ଏ ବଡ଼ ସିଂହାର ବେଶରେ। କାଲି ସୁବର୍ଣ୍ଣରେ ମଣ୍ଡିତ ହେଇଥିଲେ ମହାପ୍ରଭୁ। ଆପଣ ଦେଖୁଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରୁ ସମସ୍ତେ ପୁଷ୍ପ ବୃଷ୍ଟି କରୁଛନ୍ତି ଏବଂ ଭକ୍ତ ନିଜର ଭକ୍ତି ଭାବକୁ ପ୍ରଦର୍ଶିତ କରିବା ପାଇଁ, ସେ ସେବକ ହୁଅନ୍ତୁ, ସେ ଭକ୍ତ ହୁଅନ୍ତୁ, ସେ ଜୀବ ହୁଅନ୍ତୁ, ସେ ଗନ୍ଧର୍ବ ହୁଅନ୍ତୁ, ସେ ଯକ୍ଷ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଏଇ ଶ୍ରୀଚରଣକୁ ସେବା କରିବା ପାଇଁ, ମହାପ୍ରଭୁଙ୍କର ଏଇ ଚରଣକୁ ସେବା କରିବା ପାଇଁ ପ୍ରତ୍ୟେକ ଭକ୍ତ ଆଜି ଆସିଛନ୍ତି। ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଆହା, ଏ ଦୟା, ଏ କରୁଣା, ଆପଣଙ୍କର ଅପାର କରୁଣା ମହାପ୍ରଭୁ। ଆପଣଙ୍କର କରୁଣାରେ ହିଁ ଏ ବ୍ରହ୍ମାଣ୍ଡ ଆଜି ପରିପୂର୍ଣ୍ଣତାକୁ ଲାଭ କରିଛି। ଏହା ପରିପୂର୍ଣ୍ଣ କେବେ ହେବ? ଏହା ପରିପୂର୍ଣ୍ଣ ହେବ ଆପଣଙ୍କର ଏଇ ଦୃଷ୍ଟିରେ, ଯେତେବେଳେ ଭକ୍ତ ଶ୍ରେଷ୍ଠ ଆପଣଙ୍କର ଏଇ ଚକା ଚକା ନୟନ ଦୁଇଟିକୁ ଦେଖି ସେ ଚକା ଚକା ନୟନରେ ନିଜକୁ ଭୁଲେଇ ଦେବ। ସେ ଚକା ଚକା ନୟନ ଭିତରେ ଯଦି ପ୍ରବେଶ କରିଯିବ, ତାହେଲେ ସେ ନିଜ ସତ୍ତାକୁ ଭୁଲି ଯାଇ ଆପଣଙ୍କର ସତ୍ତାକୁ ଅନୁଭବ କରିପାରିବ। ମହାପ୍ରଭୁ ନିଜର ସତ୍ତା ଏଇ ହାତ, ଗୋଡ଼, ଶରୀର ଏବଂ ସେ ଶରୀରକୁ ପାବନ କରିବା ପାଇଁ ଆଜି ଦେବତାମାନେ ସେ ଭକ୍ତି ରସାମୃତ ସିନ୍ଧୁକୁ ପାନ କରେଇବା ପାଇଁ ଦେବତାମାନେ ଏ ଭକ୍ତ ରାଶିଙ୍କୁ ଆଜି ଆନନ୍ଦ ଦେବା ପାଇଁ ଆଜି ବର୍ଷା କରୁଛନ୍ତି। ସ୍ୱର୍ଗରୁ ଆଜି ବର୍ଷା ହେଉଛନ୍ତି ରସାମୃତ ସିନ୍ଧୁ ପାନ କରେଇବା ପାଇଁ। ଆଜି ସେଇ ଅମୃତ ବର୍ଷା କରୁଛନ୍ତି ମହାପ୍ରଭୁ। ସେ ଅମୃତ ବର୍ଷା ଆଜି ପ୍ରତ୍ୟେକ ଜନମାନସକୁ, ପ୍ରତ୍ୟେକ ଜନମାନସର ତତ୍ତ୍ୱକୁ, ଆତ୍ମାକୁ ଆଜି ଆନନ୍ଦ ପ୍ରଦାନ କରୁଛି। ଏ ବର୍ଷା ଶରୀରକୁ ଭିଜେଇ ଦଉଛି, ଏ ବର୍ଷା ଶରୀରକୁ ଆନନ୍ଦ ପ୍ରଦାନ କରୁଛି, ପରନ୍ତୁ ଏଇଠି ଦୁଇଟି ସ୍ନାନ ହଉଛନ୍ତି, ଗୋଟିଏ ଶରୀର ସ୍ନାନ ଆଉ ଗୋଟେ ଆତ୍ମସ୍ନାନ। ଭକ୍ତ ଯେତେବେଳେ ବର୍ଷା ହେଇଥାଏ, ସେତେବେଳେ ବର୍ଷା ହେଲା ବେଳେ ମହାପ୍ରଭୁଙ୍କର ଯେତେବେଳେ ସାନ୍ନିଧ୍ୟ ନଥାଏ, ଯେ ଚିନ୍ତନ କରିପାରନ୍ତି ନାହିଁ, ସେମାନେ ବର୍ଷାରେ ଭିଜି ଯାଇ ନିଜକୁ କୁହନ୍ତି, ମୁଁ ବର୍ଷାରେ ଭିଜିଗଲି। ବର୍ଷାରେ ଭିଜି ଯାଇ ଏଇ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ, ରଥ ସମ୍ମୁଖ ଭାଗରେ ଅଗଣିତ ଭକ୍ତ ଆଜି ବର୍ଷାରେ ଭିଜି ଯାଇ ଏଇ ଚକା ଚକା ନୟନ ଦୁଇଟିକୁ ଦେଖି, ସେ ଚକା ଚକା ନୟନରେ ନିଜ ନୟନକୁ ଯୋଡ଼ି ଦେଇ ଯେତେବେଳେ ଚିନ୍ତନ କରୁଛନ୍ତି, ସେତେବେଳେ ସେଇ ଅଧର ଭାଗରୁ ଯେଉଁ ରସପ୍ଲାବିତ ହେଉଛି, ସେ ରସକୁ ନିଜ ଚକ୍ଷୁ ଦ୍ୱାରା ପାନ କରି ନିଜ ଆତ୍ମାକୁ ସିଞ୍ଚିତ କରୁଛନ୍ତି। ଏବଂ ଏଇଠି ଆତ୍ମା ମଧ୍ୟ ଧୌତ, ନିଜେ ଆତ୍ମା ମଧ୍ୟ ସ୍ନାନ କରୁଛନ୍ତି। ଆହା, ଏଇଠି ଦୁଇଟି ତତ୍ତ୍ୱର ଭାର, ଦୁଇଟି ତତ୍ତ୍ୱର ସମ୍ଭାର ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଏଇ ନୟନ, ଯାହା ମହାପ୍ରଭୁଙ୍କର ହସ୍ତଦ୍ୱୟରେ କରପଲ୍ଲବ ଲାଗିଛନ୍ତି, ମହାପ୍ରଭୁଙ୍କର ଶିରୋଭାଗରୁ ନାସିକା ପର୍ଯ୍ୟନ୍ତ ଝୁମ୍ପା ଝୁଲିଛନ୍ତି।
ମହାପ୍ରଭୁଙ୍କର ଦକ୍ଷିଣ ନାସିକାର ଦକ୍ଷିଣ ଭାଗରେ ନାକ ଚଣା ଲାଗିଛନ୍ତି। ମହାପ୍ରଭୁଙ୍କର ହୃଦୟରେ ହୃଦୟ ପଦ୍ମ ଲାଗିଛନ୍ତି। ମହାପ୍ରଭୁଙ୍କର ଶିରୋଭାଗରେ ଗଭା ଲାଗିଛନ୍ତି। ମହାପ୍ରଭୁଙ୍କର ଯେଉଁ ଚିତା, ସେ ଚିତାରେ ଆଜି ପୁଷ୍ପ ଚିତା ଲାଗି ହେଇଛନ୍ତି। ଆହା ପ୍ରଭୁ, ଆପଣ ଦୟାଳୁ, ଆପଣ କରୁଣାମୟ, ଆପଣଙ୍କର ଏଇ ତତ୍ତ୍ୱର ବର୍ଣ୍ଣନ କିଏ ବା କରିପାରିବ ମହାପ୍ରଭୁ? ଗୋଟିଏ ହିଁ ଚିନ୍ତନ ମହାପ୍ରଭୁ, ଏହି ଅଳି ଆପଣଙ୍କର ଏଇ ଶ୍ରୀଚରଣରେ କି ଆପଣଙ୍କର ଏ ରଙ୍ଗାଚରଣ ସେବା କରିବା ପାଇଁ ପ୍ରତ୍ୟେକ ଜନମାନସଙ୍କୁ ଆପଣ ଦିଅନ୍ତୁ। ଆପଣ ଦେଇଛନ୍ତି, ଯିଏ ଯାହା ଚାହିଁଛନ୍ତି ଆପଣ ତାଙ୍କୁ ସେଇ ତତ୍ତ୍ୱ ଦେଇଛନ୍ତି। ଆପଣ ଯିଏ ଯାହା ଚାହୁଁଛନ୍ତି ଆପଣ ସମସ୍ତଙ୍କୁ ତାହା ପ୍ରଦାନ କରିଛନ୍ତି। ଆପଣ କିଏ ଗଣେଶ, ଆପଣଙ୍କୁ କିଏ ଗଣେଶ ରୂପରେ ଦର୍ଶନ କରିବାକୁ ଚାହିଁଛି, ଆପଣ ତାକୁ ଗଣେଶ ରୂପରେ ଦର୍ଶନ ଦେଇଛନ୍ତି। ଆପଣ କିଏ ଆପଣଙ୍କୁ ଚାହିଁଛି ପରମ ବିଷ୍ଣୁ ରୂପରେ ଦର୍ଶନ କରିବା ପାଇଁ, ଆପଣ ପରମ ବିଷ୍ଣୁ ରୂପରେ ଦର୍ଶନ ଦେଇଛନ୍ତି। କିଏ ଚାହୁଁଛନ୍ତି ଆପଣଙ୍କୁ କୃଷ୍ଣ ରୂପରେ ଦର୍ଶନ କରିବା ପାଇଁ, କୃଷ୍ଣଚନ୍ଦ୍ର ରୂପରେ ଦର୍ଶନ କରିବା ପାଇଁ, ଆପଣ ତାଙ୍କୁ କୃଷ୍ଣଚନ୍ଦ୍ର ରୂପରେ ଦର୍ଶନ ଦେଇଛନ୍ତି। କିଏ ଆପଣଙ୍କୁ ପରମ କଲ୍ୟାଣମୟୀ ଆହ୍ଲାଦକାରିଣୀ, କିଏ ଆପଣଙ୍କୁ ରାଧାଙ୍କ ରୂପରେ ଦର୍ଶନ କରିବାକୁ, ଶ୍ରୀ ରାଧାଙ୍କ ରୂପରେ ଦର୍ଶନ କରିବାକୁ ଚାହିଁଛନ୍ତି, ଆପଣ ତାଙ୍କୁ ଶ୍ରୀ ରାଧା ରୂପରେ ଦର୍ଶନ ଦେଇଛନ୍ତି। ଆପଣଙ୍କର ଦୟା ପ୍ରଭୁ, ଆପଣଙ୍କ କରୁଣାର ସାଗର, ଆପଣଙ୍କ କରୁଣାର ସାଗର ଆଜି ଶ୍ରୀମନ୍ଦିରର ସମ୍ମୁଖ ଭାଗରୁ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ, ଏଇ ଶ୍ରୀଦାଣ୍ଡ, ଏଇ ଶ୍ରୀ ବଡ଼ଦାଣ୍ଡ ଆଜି ପ୍ଲାବିତ ହେଇଛି। ଆଜି ପ୍ଲାବିତ ହେଇଛି ସେଇ ବଡ଼ଦାଣ୍ଡ, ଆଜି ପ୍ଲାବିତ ହେଇଛି ଏ ବର୍ଷା ରାଶିରେ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଆପଣ ଆଜି ଭିଜେଇ ଦେବେ। ଆପଣଙ୍କର ତତ୍ତ୍ୱ ଏ ବ୍ରହ୍ମାଣ୍ଡକୁ ଏମିତି ଭିଜେଇ ଦେବ, ଯାହାଦ୍ୱାରା ଆପଣଙ୍କର ତତ୍ତ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ କୋଣାନୁକୋଣରେ ପରିଭାଷିତ ହେବ। ଲୋକେ ଜାଣିବେ କି ଆପଣଙ୍କର ବୈଭବ, ଆପଣଙ୍କର ଐଶ୍ୱର୍ଯ୍ୟ। ଯଦି ସୁବର୍ଣ୍ଣରେ ବୈଭବ ଅଛି, ତାହେଲେ ପୁଷ୍ପ ରାଶିରେ ମଧ୍ୟ ବୈଭବ ଅଛି। ଏ ପୁଷ୍ପ ରାଶି, ହେ ଜଗନ୍ନାଥ, ହେ କରୁଣାମୟ, ହେ ଦୟାମୟ, ଆପଣ ଏ ପୁଷ୍ପ ରାଶିକୁ ମଧ୍ୟ ଆଜି ଧନ୍ୟ କରିଛନ୍ତି। ସିଏ ଭାବିଥିଲେ, ଏ ପୁଷ୍ପ ରାଶି କେବେ ଭାବିଥିଲେ ଯେ ଆପଣଙ୍କର ଶିରୋଭାଗକୁ ମଣ୍ଡନ କରିବେ? ନିଜେ କେବଳ ସେ ବୃକ୍ଷରେ, ପୁଷ୍ପ ବୃକ୍ଷରେ କଳିକା ହେଇ ନିଜେ ଫୁଟିଥିଲେ ଏବଂ କଳିକାରୁ ପୁଷ୍ପ ହେଲେ ଏବଂ ମାଳି ତାଙ୍କୁ ପୁଷ୍ପ ରୂପରେ ତୋଳି ଦେଇ ନେଇ ଆସି ଶ୍ରୀମନ୍ଦିରରେ ଦେଇଦେଲେ। ଶ୍ରୀମନ୍ଦିରରେ ସେ ପୁଷ୍ପ ନିଜର ନିଜର ସତ୍ତାକୁ ଭୁଲି ଯାଇ ଗୋଟିଏ ମାଲ୍ୟ ପୁଷ୍ପ ତିଆରି ହେଲେ। ସେ ମାଲ୍ୟ ପୁଷ୍ପ ଜୀବନ୍ତ ହେଇ ଆପଣଙ୍କର ଶରୀର ହେଇ ଆପଣଙ୍କ ସହିତ ଆପଣଙ୍କର ଶରୀରର ଶୋଭାକୁ ବର୍ଦ୍ଧନ କରିବା ପାଇଁ ଚେଷ୍ଟା କଲେ। କାହିଁକି ନା ଆପଣଙ୍କର ଶୋଭାକୁ ବର୍ଦ୍ଧନ କିଏ ବା କରିପାରିବ? ଆପଣ ନିଜେ ହିଁ କରିପାରିବେ। ତେଣୁକରି ଆପଣଙ୍କର ଶୋଭାକୁ ବର୍ଦ୍ଧନ କରିବା ପାଇଁ ଆପଣଙ୍କର ଆଜ୍ଞାରେ ଆପଣଙ୍କର ଶରୀରରେ ମାଲ୍ୟ ପୁଷ୍ପ ଲାଗି ହେଲା ପରେ ସେ ପୁଷ୍ପ ଆଜି ଧନ୍ୟ ମହାପ୍ରଭୁ। କେତେ ଅପାର କରୁଣା ଆପଣ କରିଛନ୍ତି ସେ ପୁଷ୍ପ ପ୍ରତି। ଆପଣ ଏ ବ୍ରହ୍ମାଣ୍ଡର ସର୍ବୋତ୍କୃଷ୍ଟ ତୃଣକୁ ମଧ୍ୟ ଆପଣ ଶିରୋଭାଗରେ ଧାରଣ କରିଛନ୍ତି। ଆହା, ଆପଣ ଦୁବ କେତେ ମହଣ ମହଣ ସୁନା ଲାଗି ହେଲା ପରେ ମଧ୍ୟ ଶିରୋଭାଗରେ, ମାଳ ଚୂଳର ଶିରୋଭାଗରେ ସେ ଦୁବକୁ ଆପଣ ରଖିଛନ୍ତି। ଆପଣ ଦର୍ଶେଇ ଦଉଛନ୍ତି ଯେ ବ୍ରହ୍ମାଣ୍ଡ କେବଳ ସମର୍ପଣ ବୁଦ୍ଧିରେ ହିଁ ଚାଲିବ। ଏ ବ୍ରହ୍ମାଣ୍ଡ, ଏ ଜୀବ ପରମାତ୍ମା ତତ୍ତ୍ୱର ମିଳନ କେବଳ ସମର୍ପଣ ବୁଦ୍ଧିରେ ହିଁ ଚାଲିବ। ତେଣୁକରି ଆପଣ ଗୋଟିଏ ତତ୍ତ୍ୱ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଏବଂ ଆପଣଙ୍କୁ ଯିଏ ବିନୟ ଭାବରେ ନିଜର ସତ୍ତାକୁ ଭୁଲିବାକୁ ପଡ଼ିବ। ଏଇଠି ଫୁଲ ନିଜର ସତ୍ତାକୁ ଭୁଲିଛି, ଏଇଠି ବସ୍ତ୍ର ନିଜର ସତ୍ତାକୁ ଭୁଲି ଯାଇ ମହାପ୍ରଭୁଙ୍କର ଏ ଶୃଙ୍ଗାରରେ ନିଜକୁ ହଜେଇ ଦେଇଛି। ତାହା ଏଇ ତତ୍ତ୍ୱ। ଆପଣ ଶ୍ରୀକୃଷ୍ଣଚନ୍ଦ୍ର ହେଇ ବଂଶୀ ଧାରଣ କରିଛନ୍ତି। ଆପଣ ବଂଶୀ କାହିଁକି ଧାରଣ କରିଛନ୍ତି ମହାପ୍ରଭୁ? ଆଉ କୌଣସି ବାଦ୍ୟ ନଥିଲା? ନା ନା ନା, ଆଉ କୌଣସି ବାଦ୍ୟ ନଥିଲା। ବଂଶୀ ନିଜର ସତ୍ତାକୁ ଭୁଲି ଯାଇଛି। ବଂଶୀ ନିଜର ଅନ୍ତଃ ସତ୍ତାକୁ ଗୋଟିଏ ସାମାନ୍ୟ ଶୂନ୍ୟ ରୂପରେ ପରିଣତ କରିଛି। ଯିଏ ଯେତେବେଳେ ନିଜର ସତ୍ତାକୁ ସେମିତି ଶୂନ୍ୟ ରୂପରେ ପରିଣତ କରିବ, ସେତେବେଳେ ସିଏ ମୋର ଶ୍ରୀରଙ୍ଗାଚରଣରେ ସେବା ପାଇବ। ଆପଣ ଏଇ ସୂଚନା ଦେଉଛନ୍ତି ବ୍ରହ୍ମାଣ୍ଡ। ଆପଣ ଆନନ୍ଦ ମନରେ ସେଇ ବଂଶୀ ବାଦନ କଲାବେଳେ ଯେଉଁ ସ୍ୱନ ସୃଷ୍ଟି ହୁଏ, ସେ ସ୍ୱନ ଏ ଧରାଧାମକୁ ପ୍ରକମ୍ପିତ କରେ। ଏ ଧରାଧାମକୁ ଏମିତି ଭୂମିକମ୍ପ ସୃଷ୍ଟି କରେ, ସେ ଭୂମିକମ୍ପରେ ବାସ କରୁଥିବା, ଏ ଧରାଧାମରେ ବାସ କରୁଥିବା ପ୍ରତ୍ୟେକ ଜୀବର ହୃଦୟ ପଦ୍ମ ଦୋଳାୟମାନ ଅବସ୍ଥାରେ ଯେମିତି ଭୂକମ୍ପ ହେଲେ ଘର ଦ୍ୱାର ନଷ୍ଟ ହୋଇଯାଏ, ସେମିତି ଆପଣଙ୍କର ଏଇ ବଂଶୀବାଦନରେ, ଆପଣଙ୍କର ଏଇ ବଂଶୀବାଦନ ଦ୍ୱାରା ସୃଷ୍ଟି ହେଇଥିବ ଯେଉଁ ଭୂକମ୍ପ, ସେ ଭୂକମ୍ପରେ ଜୀବ ସତ୍ତାର ଯେଉଁ ଆତ୍ମା ତାହା ଦୋହଲି ଯାଉଛି। ଏବଂ ଆପଣଙ୍କର ଶ୍ରୀଚରଣକୁ ପାଇବା ପାଇଁ ଯେଉଁ ଇଚ୍ଛା, ଆପଣଙ୍କର ଏଇ ଚକା ଚକା ନୟନ ଦୁଇଟିକୁ ଦେଖିବାକୁ ଯେଉଁ ଇଚ୍ଛା, ଆପଣଙ୍କର ସେ ଛଡ଼ା ତୁଳସୀ ପାଇବାକୁ ଯେଉଁ ଇଚ୍ଛା, ତାହା ଅଦ୍ଭୁତ ଅଦ୍ଭୁତ ଦୃଶ୍ୟ ପ୍ରତିପାଦନ କରୁଛି। ଏ ବୃଷ୍ଟି, ଏ ବର୍ଷା ରାଶି ଆଜି କହୁଛନ୍ତି ଆମେ ଯେତେ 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 ନିଜକୁ ସଜେଇଛୁ, ମେଘ ରୂପରେ ସଜେଇଛୁ। ଦେଖନ୍ତୁ ଏ ବର୍ଷାର ତତ୍ତ୍ୱକୁ ଚିନ୍ତା କରନ୍ତୁ। ବର୍ଷାର ତତ୍ତ୍ୱ ଗୋଟିଏ ହିଁ ତତ୍ତ୍ୱ ପ୍ରତିପାଦନ କରେ, ସ୍ୱାର୍ଥକୁ ତ୍ୟାଗ କରିବା, ଅର୍ଥାତ୍ ନିଜର ଶରୀରକୁ ନଷ୍ଟ କରିବା, ଅର୍ଥାତ୍ ନିଜର ମେଘ ରୂପ ତତ୍ତ୍ୱକୁ ତ୍ୟାଗ କରି ଜଳରୂପ ଜଳ କଣା ରୂପରେ, ଜଳ ବିନ୍ଦୁ ରୂପରେ ଯେତେବେଳେ ପାତିତ ହେଉଛନ୍ତି, ନିଜର ଏଇ ଧରାଧାମକୁ ସିକ୍ତ କରୁଛନ୍ତି, ସେତେବେଳେ ମେଘ ନିଜର ସତ୍ତାକୁ ଭୁଲି ଯାଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ଏଇ ତତ୍ତ୍ୱ, ଏ ବର୍ଷାର ତତ୍ତ୍ୱ। ଏ ବର୍ଷାର ତତ୍ତ୍ୱ ମହାପ୍ରଭୁ ଆଜି ଧରାଧାମକୁ ସିକ୍ତ କରିଦେବେ, ଆଜି ଧରାଧାମକୁ ଭକ୍ତିମୟ ସିନ୍ଧୁ ତିଆରି କରିବେ ଏବଂ ସେ ସିନ୍ଧୁରେ ସମସ୍ତେ ଅବଗାହନ କରିବେ, ସମସ୍ତ ଭକ୍ତ ରାଶି ଅବଗାହନ କରିବେ, ସମସ୍ତ ଜୀବ ଆଜି ପ୍ଲାବିତ ହେବେ ଏବଂ ସମସ୍ତ ଜୀବ ରାଶି ଯେମିତି ପ୍ଲାବିତ ହେବେ, ଆପଣ ବଟପତ୍ର ସାଇ ହେଇ ସମସ୍ତଙ୍କୁ ଉଦ୍ଧାର କରିବେ। ଆହା ପ୍ରଭୁ, ଆପଣ କେତେ ଦୟାଳୁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏତେ ବର୍ଷା ହେଇଥିଲେ ମଧ୍ୟ ଆପଣ ଘରେ ଥାଇ ମହାପ୍ରଭୁଙ୍କର ଚକା ଚକା ନୟନ ଦୁଇଟିକୁ ନନ୍ଦିଘୋଷ ରଥରେ ବିରାଜମାନ ହେଇଛନ୍ତି ମହାପ୍ରଭୁ, ଏବଂ ରାତିରେ ଯେଉଁ ବଡ଼ସିଂହାର ବେଶ ହେଇଥିଲେ ସେଇ ବଡ଼ସିଂହାର ବେଶର ସ୍ୱରୂପ ଆପଣ ଦେଖୁଛନ୍ତି। ଅଗଣିତ ଭକ୍ତ ରଥର ସମ୍ମୁଖ ଭାଗରେ ଦର୍ଶନ କରୁଛନ୍ତି ଏବଂ ଅଗଣିତ ଭକ୍ତ ଏ ବ୍ରହ୍ମାଣ୍ଡର କୋଣାନୁକୋଣରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖିବାର ଯେଉଁ ସୌଭାଗ୍ୟ ପ୍ରଭୁ, ଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପ୍ରତି ମଧ୍ୟ ଏ କୃତଜ୍ଞତା, ଅପାର କୃତଜ୍ଞତା। କାହିଁକି ନା ବର୍ଷା ହେଉ, ଆତପ ହଉ, ଖରା ହେଉ, ରାତି ହଉ, ଦିନ ହଉ, ଯାହା ଅଷ୍ଟପ୍ରହର, ଅଷ୍ଟପ୍ରହରୀ ପ୍ରତିଦିନ ଅଷ୍ଟପ୍ରହର ସମ୍ପାଦନ କରୁଛନ୍ତି। ଯେମିତି ଆମେ କୀର୍ତ୍ତନ କରୁ, ମହାପ୍ରଭୁଙ୍କର କୀର୍ତ୍ତନ, ତାହା ଅଷ୍ଟପ୍ରହରୀ ବୋଲି କୁହାଯାଏ। ସେମିତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆପଣଙ୍କୁ ଅଷ୍ଟପ୍ରହରୀ ପ୍ରଦାନ କରୁଛନ୍ତି। ଆହା, କେତେ ପୁଣ୍ୟ, କେତେ ପୁଣ୍ୟର କଥା ମୁଁ କ'ଣ କହିବି, କେତେ ସାନ୍ନିଧ୍ୟ ମହାପ୍ରଭୁଙ୍କର। ଆମର ପୁଣ୍ୟ କମ୍ ପଡ଼ିଯିବ ଆପଣଙ୍କର ଏଇ ସନ୍ନିଧିରେ। ଆପଣଙ୍କର ଚରଣ ଯୁଗଳକୁ ସେବା କରିବା ପାଇଁ ଆମର କ'ଣ ପୁଣ୍ୟ ବା ରହିବ ପ୍ରଭୁ? ଆମେ କେତେ ବା ପୁଣ୍ୟ କରିପାରିବୁ ଆମ ଏଇ ଜୀବନରେ? ସାମାନ୍ୟ ଶରୀର ଦେଇଛନ୍ତି, ସେ ଶରୀରରେ ଜଞ୍ଜାଳ ଦେଇଛନ୍ତି, ସେ ଶରୀରକୁ ସଞ୍ଚାଳିତ କରିବା ପାଇଁ, ସେ ପେଟକୁ ପୋଷିବା ପାଇଁ କେତେ ଲୋକ କେତେ କ୍ରିୟା, କେତେ କର୍ମ, କେତେ ସମ୍ପାଦନ କରି ନିଜ ପେଟକୁ ପୋଷି ପରିବାରର ପୋଷଣ କରି ଆପଣଙ୍କୁ ଆପଣଙ୍କର ସତ୍ତାକୁ ନ ଭୁଲି ଆପଣଙ୍କୁ ଦେଖିବା ପାଇଁ ଆସିଛନ୍ତି। ତେଣୁକରି ଆପଣ ଦୟାଳୁ, ଆପଣ ଦୟାଳୁ ପ୍ରଭୁ। ସମସ୍ତେ ସବୁ କଥା ଭୁଲି ଯାଇ, ଆପଣ ସବୁ ବିରହ ଭାବନାକୁ ଭୁଲି ଯାଇ ଗୋଟିଏ ଦର୍ଶନରେ ଆପଣ ସତରେ ଆପଣ ଆଶୁତୋଷ। ଯେତେବେଳେ ଆପଣ ସତ୍ୟ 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 ତ୍ରିବାର ସତ୍ୟ, ଏହା ଆପଣ ଆଶୁତୋଷ। ଆପଣଙ୍କୁ କିଏ କେବଳ ସାମାନ୍ୟ ଲୋତକ ଢାଳି ଦେଇ ଆପଣଙ୍କୁ ପାଇଯିବ? ହଁ, ସେ ଲୋତକ ଦୁଇଟି ଢାଳି ଦେଇ ମତେ ପାଇଯିବ, ଆଉ କିଛି ଦରକାର ନାହିଁ ମହାପ୍ରଭୁଙ୍କ ପାଖରେ। କେବଳ ଭାବ ଦରକାର, ନା ପୁଷ୍ପ ଦରକାର, ନା ସୁବର୍ଣ୍ଣ ଦରକାର, ନା ବୈଭବ ଦରକାର, ନା ନଡ଼ିଆ ଦରକାର, ନା ଶାଗ ଭଜା ଦରକାର। କିଏ କେଉଁ ତତ୍ତ୍ୱ ଦେଇ ଆପଣଙ୍କୁ ପୂଜା କରିଛନ୍ତି ତାହା କିଏ ଚିନ୍ତନ କରିପାରିବ? ଭଗବାନ ପରୀକ୍ଷିତ ଆପଣଙ୍କୁ ଶୁଣି ଶୁଣି ମୁକ୍ତି ପାଇଗଲେ। ଭଗବାନ ଶୁକଦେବ ଆପଣଙ୍କର ନାମ କୀର୍ତ୍ତନ କରି ମୁକ୍ତି ପାଇଗଲେ। ଭଗବାନ ପ୍ରହ୍ଲାଦ ଆପଣଙ୍କୁ ସ୍ମରଣ କରି କରି ନିଜେ ମୁକ୍ତିକୁ ପ୍ରାପ୍ତ କରିଗଲେ। ଭଗବତୀ ସାକ୍ଷାତ ପରାମ୍ବା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଆପଣଙ୍କର ପଦ ସେବନ କରି କରି ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ କଲେ। ଆପଣଙ୍କର ଦୟା କରୁଣା ହେ ମହାପ୍ରଭୁ, ହେ କରୁଣାମୟ, ଆପଣ କାହାକୁ କେମିତି ମୁକ୍ତି ଦେଇଛନ୍ତି? କେତେବେଳେ ଆପଣ ଶବରୀ ରୂପରେ, କେତେବେଳେ ଆପଣ କଳିଯୁଗରେ ବନ୍ଧୁ ମହାନ୍ତି, ସାଲବେଗ ଇତ୍ୟାଦି ପରମ ଭକ୍ତଙ୍କୁ ଆପଣ, ଦାସିଆ ବାଉରୀ ପରମ ଭକ୍ତଙ୍କୁ ଆପଣ ଉଦ୍ଧାର କରିଛନ୍ତି, ଆପଣ ତାଙ୍କୁ ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ଆପଣଙ୍କର କରୁଣା କିଏ ବା ବର୍ଣ୍ଣି ପାରିବ ମହାପ୍ରଭୁ? ଏ ବର୍ଷା ଦିବସରେ ଆପଣଙ୍କର ଶ୍ରୀଚରଣକୁ ଧୌତ କରିବା ପାଇଁ ପ୍ରତ୍ୟେକ ଭକ୍ତ ଅପଲକ ନୟନରେ, ସେ ନୟନ ଦେଖନ୍ତୁ ଟିକେ, ସେ ଭକ୍ତ ରାଶିଙ୍କୁ ଦେଖନ୍ତୁ ଟିକେ। ସେ ଭକ୍ତ ରାଶି ନିଜକୁ ଭୁଲି ଯାଇ ନିଜେ ଭିଜି ଭିଜି କେବଳ ଦେଖିଦେବ ମୋ ଚକା ଚକା ନୟନ ଥିବା ଜଗନ୍ନାଥଙ୍କୁ ଦେଖିବା ପାଇଁ ଚାଲି ଆସିଛନ୍ତି। ଏବଂ ଘରେ ବସି ଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛନ୍ତି ଆପଣ, ଦେଖନ୍ତୁ ଦେଖନ୍ତୁ, ଏ କୋଟି ବ୍ରହ୍ମାଣ୍ଡର ନାୟକ, ଏ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ବସିଛନ୍ତି ରଥାରୂଢ଼ ହେଇ ଏ ବ୍ରହ୍ମାଣ୍ଡକୁ ସୂଚଉଛନ୍ତି, ମୁଁ ଭକ୍ତର, ମୁଁ ଭାବଗ୍ରାହୀ, ମୁଁ କେବଳ ସେ ଲୋତକ ଦ୍ୱୟର ତତ୍ତ୍ୱ, ମୁଁ ଏ ଐଶ୍ୱର୍ଯ୍ୟର ନୁହଁ, ମୁଁ ଏ ବ୍ରହ୍ମାଣ୍ଡର ନୁହଁ। ଯିଏ ମୋତେ ନିଜର ଅନ୍ତର୍ସତ୍ତାରେ ଚିନ୍ତନ କରିଛି, ମୁଁ ତାକୁ ତା ପାଇଁ ନିଶ୍ଚିତ ଭାବରେ ତା ପାଇଁ ମୁଁ ସୁଲଭ ହେଇଯାଇଛି। ମୁଁ ତାକୁ ନିଜର ସମ୍ପୂର୍ଣ୍ଣ ସାନ୍ନିଧ୍ୟ ପ୍ରଦାନ କରିଛି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଏହି ବାମ ଭାଗର ବାହୁ ତଳେ ମହାପ୍ରଭୁ ଉତ୍ସବ ମୂର୍ତ୍ତି ମଦନ ମୋହନ କୃଷ୍ଣଚନ୍ଦ୍ର ବିରାଜମାନ କରିଛନ୍ତି ଏହି ରଥରେ। ଆହା ମହାପ୍ରଭୁ, ଆପଣଙ୍କର ଦୟା, ଆପଣଙ୍କର କରୁଣା। ତେଣୁକରି ଆପଣଙ୍କର ଏଇ ସତ୍ତାକୁ କେତେ କବି, କେତେ ଗୁଣୀ, କେତେ ବିଦ୍ୱାନ ଭିନ୍ନ ଭିନ୍ନ ତତ୍ତ୍ୱରେ ପ୍ରତିପାଦନ କରୁଛନ୍ତି। କହୁଛନ୍ତି, କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀ ତକରବୋ ମୁଦାଭୀରୀ ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ, ହେ ଶ୍ରୀ ଜଗନ୍ନାଥ, ଶ୍ରୀ ପୂର୍ଣ୍ଣ ଜଗନ୍ନାଥ, ଆପଣ ପରିପୂର୍ଣ୍ଣତାକୁ ପରିପ୍ରକାଶ କରୁଛନ୍ତି। ଆପଣ ଏ ସତ୍ତା, ଏ ଶାସ୍ତ୍ର, ଏ ତତ୍ତ୍ୱ ସମସ୍ତ ଉର୍ଦ୍ଧ୍ୱ ଭାଗକୁ ଯାଇ ଆପଣ ସୂଚେଇ ଦେଉଛନ୍ତି। ଆପଣ ବୈଭବମୟ, ଆପଣ ଐଶ୍ୱର୍ଯ୍ୟମୟ। ସେ ଐଶ୍ୱର୍ଯ୍ୟ କେବଳ ଭକ୍ତି ରସ, ସେ ଐଶ୍ୱର୍ଯ୍ୟ କେବଳ ସମର୍ପଣ, ସେ ଐଶ୍ୱର୍ଯ୍ୟ କେବଳ ଭାବ। ସେ ଭାବ କ'ଣ ନା, ସେ ଭାବ କେବଳ ନିଜର ତତ୍ତ୍ୱକୁ ତ୍ୟାଗ କରିବା, ନିଜର ସ୍ୱରୂପକୁ ତ୍ୟାଗ କରିବା। ତାହା ତ ଶାସ୍ତ୍ରରେ ମଧ୍ୟ କହିଛି ମହାପ୍ରଭୁ। ତାହେଲେ ଆପଣଙ୍କୁ ଦର୍ଶନ କରୁଥିବା ବା ଆପଣଙ୍କୁ ଦର୍ଶନ ପାଇଥିବା ପ୍ରତ୍ୟେକ ଭାବ, ଆପଣ ଭାବଗ୍ରାହୀ, ଆପଣ ଭାବଗ୍ରହଣ କରନ୍ତି, ତାହେଲେ ସେମାନେ କ'ଣ ଶାସ୍ତ୍ର ଅଧ୍ୟୟନ କରିଛନ୍ତି ମହାପ୍ରଭୁ? ନା ନା ନା, ଶାସ୍ତ୍ର ଅଧ୍ୟୟନ ନ କରିଥିଲେ ମଧ୍ୟ ଆପଣ ସମସ୍ତଙ୍କୁ ଶାସ୍ତ୍ର ଶିଖେଇ ଦିଅନ୍ତି। ଶାସ୍ତ୍ର କହୁଛି ତଦା ଦ୍ରଷ୍ଟୁ ସ୍ୱରୂପେ ସ୍ଥାନମ, ତଦା ଦ୍ରଷ୍ଟୁ ସ୍ୱରୂପେ ସ୍ଥାନମ, ତଦା ଦ୍ରଷ୍ଟୁ ସ୍ୱରୂପେ ସ୍ଥାନମ। ଏଇ ତାତ୍ପର୍ଯ୍ୟ କ'ଣ? ତଦା କଦା ଯେତେବେଳେ ସମ୍ପୂର୍ଣ୍ଣ ଚିତ୍ତବୃତ୍ତି, ଶରୀରର ଚିତ୍ତବୃତ୍ତି ଯେତେବେଳେ ସମାପ୍ତ ହେଇଯାଉଛି, ତଦା ସେତେବେଳେ ବ୍ୟକ୍ତି, ତତ୍ତ୍ୱ, ଜୀବ ସ୍ୱସ୍ୱରୂପେ ଅବସ୍ଥାନ, ନିଜ ସ୍ୱରୂପରେ ଅବସ୍ଥାନ କରେ। ନିଜ ସ୍ୱରୂପରେ ଅବସ୍ଥାନ କରେ ମାନେ କ'ଣ ନା, ସତ୍ୱ ରଜ ତମ ଗୁଣ ମିଶ୍ରିତ ଏଇ ଯୋଉ ଶରୀର, ସତ୍ୱ ବାତ ପିତ୍ତ କଫ ଦ୍ୱାରା ପରିବେଷ୍ଟିତ ଏଇ ଶରୀରକୁ ତ୍ୟାଗ କରି, ଏ ଶରୀରର ସତ୍ତାକୁ ତ୍ୟାଗ କରି, ଏ ଶରୀରର ସୌଖ୍ୟକୁ ତ୍ୟାଗ କରି, ଏ ଶରୀରର ଆଶା ଆକାଂକ୍ଷା ସମ୍ପୂର୍ଣ୍ଣ ତତ୍ତ୍ୱକୁ ତ୍ୟାଗ କରି, ଯିଏ ନିଜର ଆତ୍ମାକୁ, ନିଜର ଆତ୍ମତତ୍ତ୍ୱକୁ, ନିଜର ଜୀବାତ୍ମ ତତ୍ତ୍ୱକୁ ଆପଣଙ୍କର ପରମାତ୍ମ ତତ୍ତ୍ୱରେ ମିଶେଇ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ ଭକ୍ତ, ଭକ୍ତ ସେବକ ଶ୍ରେଷ୍ଠ, ତାଙ୍କୁ ଭଗବାନ ସାନ୍ନିଧ୍ୟ ଦେଇଛନ୍ତି, ତଥାପି ମନ ମାନୁନି। ଟିକେ ମହାପ୍ରଭୁଙ୍କୁ ଘଷି ଦଉଛନ୍ତି, ମହାପ୍ରଭୁଙ୍କୁ ଟିକେ ମୋଡ଼ି ଦଉଛନ୍ତି, କିଏ ମହାପ୍ରଭୁଙ୍କୁ ଟିକେ କୋଳେଇକି ଧରୁଛନ୍ତି। ବାରମ୍ବାର ବାରମ୍ବାର ଆପଣଙ୍କୁ ଛୁଇଁଲା ପରେ ମଧ୍ୟ, ଆପଣଙ୍କୁ ଦେଖିଲା ପରେ ମଧ୍ୟ, ଆପଣଙ୍କୁ ମୋଡ଼ିଲା ପରେ ମଧ୍ୟ ଆପଣଙ୍କର ସେଇ ସତ୍ତା, ଆପଣଙ୍କର ସେଇ ତତ୍ତ୍ୱ ଏଇ ରକ୍ତ ପ୍ରବାହରେ ପ୍ରବାହିତ ହେଇପାରୁନାହିଁ। ମହାପ୍ରଭୁ ମନ ମାନୁନାହିଁ। କେତେ ଜନ୍ମ ଲାଗିବ?
ଆପଣ ଯେତେ ଜନ୍ମ ଲାଗିବ ଏଇ ଜନ୍ମ ଦେଉଥାନ୍ତୁ, ଆପଣଙ୍କର ଏଇ ତତ୍ତ୍ୱ ଦୁଇଟିକୁ, ଏଇ ଚକ୍ଷୁ ଦୁଇଟିକୁ, ଆପଣଙ୍କର ଏଇ ଶରୀରକୁ, ଆପଣଙ୍କର ଏଇ ପ୍ରତିମାକୁ ଦେଖି ଦେଖି ମୋ ଜୀବନ ଚାଲି ଯାଉଥାଉ ପ୍ରଭୁ ଦୟାମୟ। ଶ୍ରୀକ୍ଷେତ୍ରରେ ଜନ୍ମ ଦେଇଛନ୍ତି, ଶ୍ରୀକ୍ଷେତ୍ରରେ ଆପଣ ସେବକଙ୍କୁ ଜନ୍ମ ଦେଇଛନ୍ତି, ଶ୍ରୀମନ୍ଦିରର ମନ୍ଦିରରେ ସେବା ଦେଇଛନ୍ତି, ସେ ସେବକଙ୍କ ଚରଣ ଯୁଗଳକୁ ବାର ବାର ପ୍ରଣାମ କରୁଛି। ଅଶେଷ ଭକ୍ତ କାହିଁକି ନା ମହାପ୍ରଭୁ ଆପଣଙ୍କୁ ବାର ବାର ପ୍ରତିଦିନ ଦେଖିଲା ପରେ ମଧ୍ୟ ତାଙ୍କର ମନ ମାନୁନି, କେତେବେଳେ କୋଳେଇ ଦଉଛନ୍ତି ଆପଣଙ୍କୁ, କେତେବେଳେ ଟିକେ ମୋଡ଼ି ଦଉଛନ୍ତି। ଆପଣଙ୍କର ଶରୀର କୋମଳ ଶରୀର, କାଳେ କଷ୍ଟ ହେଇଥିବ, ଛେଚା କୁଟା ଖାଇ ଆପଣ ଆସିଛନ୍ତି ଆପଣ, ତେଣୁକରି ଆପଣଙ୍କ ଶରୀରକୁ କାଳେ କଷ୍ଟ ହେଇଯିବ। ଆପଣ ଖାଇନାହାନ୍ତି, 2 ଦିନ ହେଲା ଅନ୍ନ ଖାଇନାହାନ୍ତି, ଆପଣ 60 ପଉଟି 56 ଭୋଗ ଖାଇଲା ବାଲା ଆପଣ ଶୁଖିଲି ଭୋଗ ଟିକେ ଖାଇକି ବସିଛନ୍ତି। ନା ନା ନା, କାଲି ଯେତେବେଳେ ମହାପ୍ରଭୁ ପ୍ରବେଶ କରିବେ, ଶ୍ରୀମନ୍ଦିରରେ ପ୍ରବେଶ କରିବେ, ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ମାନ ଭଗବତୀଙ୍କର ମାନ ଭଞ୍ଜନ କରିବେ, ରସଗୋଲା ଖୁଆଇ ଦେବେ। ତା ପରଦିନ ଯେଉଁ ନୀଳାଚଳ ଅଭଡ଼ା ଆସିବ, ସେ ନୀଳାଚଳ ଅଭଡ଼ାରେ ଅଦ୍ୱିତୀୟ ଭାବ ରହିବ। ସେ ଅଦ୍ୱିତୀୟ ଭାବ କ'ଣ ନା, ଇଏ ବଡ଼ ଖିଆ ଦିଅ, ଇଏ ବଡ଼ ଖିଆ ଦିଅ। ବହୁତ ଦିନ ହେଲା ମା ଭଗବତୀଙ୍କ ଦ୍ୱାରା ନିର୍ମିତ ସେଇ ଅନ୍ନ ପ୍ରସାଦ, ଅନ୍ନ ବ୍ରହ୍ମକୁ ଅନ୍ନ ବ୍ରହ୍ମ ରୂପ ଧାରଣ କରିବାର କ୍ଷମତା ନଥିଲା। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିବସରେ ନିଜର ରତ୍ନ ସିଂହାସନକୁ ତ୍ୟାଗ କରି ଆସିଥିଲେ। କାଲି, ଆସନ୍ତାକାଲି ମହାପ୍ରଭୁ ନୀଳାଦ୍ରିରେ ସେଇ ରତ୍ନ ସିଂହାସନରେ ବସିବେ। ଏ ଗୋଟିଏ ମାସର ଯେଉଁ ଯାତ୍ରା, ଇଏ ଅପୂର୍ବ ଯାତ୍ରା, ଗୁଣ୍ଡିଚା ଯାତ୍ରା। ଭଗବାନ ଯାହା କରନ୍ତି ଆପଣ ତାହା ଯାତ୍ରା, ଆପଣ ଯାହା କରନ୍ତି ତାହା ଉତ୍ସବ। ଆପଣ ଯଦି ଆପଣ ଏବେ ମହାପ୍ରଭୁଙ୍କର ମଙ୍ଗଳ ଇତ୍ୟାଦି ଆଳତି ସମ୍ପାଦନ ହେଲା ପରେ ମହାପ୍ରଭୁ ତଡ଼ପ ଲାଗି ହେବେ। ତଡ଼ପ ଲାଗି ମଧ୍ୟ ଆପଣଙ୍କର ବେଶ। ସେ ତଡ଼ପ ଲାଗି ବେଶ କ'ଣ ନା, ମହାପ୍ରଭୁ ଗାଧେଇବେ, ମହାପ୍ରଭୁ ଟିକେ ଦନ୍ତ ମାର୍ଜନ କରିବେ, ଜିହ୍ୱା ଶୋଧନ କରିବେ, ମୁଖ ପ୍ରକ୍ଷାଳନ କରିବେ, ତାହା ମଧ୍ୟ ଆପଣଙ୍କର ବେଶ। ତାହା ତଡ଼ପ ଉତ୍ତରୀ ବେଶ। ତଡ଼ପ ଉତ୍ତରୀ ଲାଗି ହେଇ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବ। ଏଠି ସବୁ ବଢ଼େ, ଏଠି ବେଶ ବଢ଼େ, ଏଠି ଧୂପ ବଢ଼େ, ଅର୍ଥାତ୍ ବଢ଼ିବାର ତାତ୍ପର୍ଯ୍ୟ ଏଠି ପୂର୍ଣ୍ଣତାକୁ ପ୍ରାପ୍ତ କରିବାର ଅର୍ଥ। ହେ ଦୟାମୟ, ଆପଣଙ୍କର ଦୟା, ଆପଣଙ୍କୁ ଚିନ୍ତନ କରି କରି, ଆପଣଙ୍କୁ ନିଜର ଅନ୍ତଃସତ୍ତାରେ ଭାବି ଭାବି ଜୟଦେବ ଆପଣଙ୍କୁ କୃଷ୍ଣଚନ୍ଦ୍ର ରାଧା ତତ୍ତ୍ୱର ସମ୍ମିଶ୍ରିତ ରୂପକୁ ପରିଧାପିତ କରି ଆପଣଙ୍କୁ ବର୍ଣ୍ଣନ କରୁଛନ୍ତି, କହୁଛନ୍ତି ରତି ସୁଖ ସାରେ ଗତମଭିସାରେ ମଦନ ମନୋହର ବେଶମ୍, ମଦନ ମନୋହର ବେଶମ୍। ଆପଣଙ୍କର ଏଇ ବେଶ ମଦନ ମନୋହର ବେଶ, ମଦନ ମନୋହର ବେଶ, ଯେଇ ଯାହା ଜୀବ ଜଗତର ପ୍ରତ୍ୟେକ ଜୀବ ସତ୍ତାକୁ, ପ୍ରତ୍ୟେକ ପ୍ରାଣୀର ମନକୁ, ମନ ଆତ୍ମତତ୍ତ୍ୱକୁ ମନୋହର ବେଶ, ମନକୁ ଆପଣ ହରଣ କରି ନିଅନ୍ତୁ, ନେଇଯାଆନ୍ତୁ ପ୍ରଭୁ, ଏ ମନକୁ ହରଣ କରି ନେଇଯାଆନ୍ତୁ, ଆପଣ ଏଇ ଶରୀରକୁ ନେଇଯାଆନ୍ତୁ, ପରନ୍ତୁ ବାର ବାର ଜନ୍ମ ଦିଅନ୍ତୁ ଆପଣଙ୍କର ପଦଚରଣ କମଳରେ ସେବା କରିବାରେ, ଆପଣଙ୍କୁ ଦେଖିବା ପାଇଁ। ଯେମିତି ଶୁକ ମହାରାଜ ଜୀବନ ମୁକ୍ତି ଦଶାରେ ମଧ୍ୟ, ବିଦେହ ମୁକ୍ତି ଦଶାରେ ମଧ୍ୟ ଆପଣଙ୍କର ଶ୍ରୀଚରଣ ସେବା କରିବା ପାଇଁ ଶୁକଦେବ ମହାରାଜ ଆପଣଙ୍କର ଏଇ ତତ୍ତ୍ୱକୁ କୀର୍ତ୍ତନ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛନ୍ତି। ସେଇଭଳି ପରୀକ୍ଷିତ ମହାରାଜ ଆପଣଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ଆପଣଙ୍କର ଶ୍ରବଣ, ଆପଣଙ୍କର କଥାକୁ ଶ୍ରବଣ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛନ୍ତି। ପ୍ରହ୍ଲାଦ ମହାରାଜ ଆପଣଙ୍କୁ ବାରମ୍ବାର ସ୍ମରଣ କରିଛନ୍ତି ଭିନ୍ନ ଭିନ୍ନ ସ୍ଥାନ ବିଶେଷରେ। ତେଣୁକରି ଆପଣ ସମସ୍ତଙ୍କୁ ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ଆସନ୍ତୁ ଆସନ୍ତୁ, ମହାପ୍ରଭୁଙ୍କର ଏଇ ବୈଭବ ଭଜନ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଏଇ ବର୍ଷା, ଅପାର ବର୍ଷା ରାଶିରେ ମଧ୍ୟ ଆପଣ ମହାପ୍ରଭୁଙ୍କର ଏଇ ବୈଭବକୁ ଦେଖୁଛନ୍ତି।
ଦେଖନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଭକ୍ତିପୂତ ଭଜନ ଯାହା ଆପଣଙ୍କୁ ଉପାବିତ କରିବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।